ହାଏ, ହ୍ୟାଲୋ, ନମସ୍କାର। Welcome to my YouTube channel. ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାର ପରିଚୟ ହେଉଛି ପଖାଳ। ପଖାଳ ହେଉଛି ଓଡ଼ିଆମାନଙ୍କର ଭାରି ପ୍ରିୟ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆଜି ପଖାଳ ଦିବସ ଉପଲକ୍ଷେ ଆମ ଘରେ ବହୁତ ସାରା ଆଇଟମ୍ ତିଆରି ହେଇଛି। ସକାଳୁ ଉଠି ମୋ ମା ଆଉ ଦିଦି ବନେଇଛନ୍ତି ବହୁତ ସାରା ଆଇଟମ୍। ତ ଆସନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ ଆମେ କେମିତି ପଖାଳ ଦିବସ ପାଳନ କରୁଛୁ। ଆପଣଙ୍କୁ ବି ନିମନ୍ତ୍ରଣ ରହିଲା, ଆସନ୍ତୁ ଆମ ସହିତ ଜଏନ୍ କରନ୍ତୁ। ଦେଖନ୍ତୁ, ଆମର କେତେ ସାରା ଆଇଟମ୍ ହେଇଛି। ମୁଁ ଗୋଟେ ଗୋଟେ କହିଦେଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଟା ହେଉଛି ଆମର ମେନ୍ ଜିନିଷ ଦହି ପଖାଳ, ତା କଡ଼କୁ ବଡ଼ି ଚୁରା, ଏଥିରେ ମିଶିଛି ବାଦାମ, ମିକ୍ସଚର୍ ଆଉ ବଡ଼ି। ଏଟା ହେଉଛି ଭେଣ୍ଡି ଭଜା, ଆଉ ଇଏ ହେଉଛି ଗୋଲ ଗୋଲ କାଟିକି ବାଇଗଣ ଭଜା ହେଇଛି। ଏଟା ହେଉଛି ପଣସ ପିଠଉ ଭଜା, ତା କଡ଼କୁ ଏଟା ଦହି ଭେଣ୍ଡି ବାଇଗଣ ମିଶିକିନା ଗୋଟେ ହେଇଛି ଦହି ବାଇଗଣ। ଏଇଟା ହେଉଛି ଟେଷ୍ଟି ଆମ୍ବୁଲ ଝୋଳ, ତା କଡ଼କୁ ଟମାଟୋ ଚକଟା। ଏଇଟା ହେଉଛି କଲରା ବେସର। ଏଇଟା ହେଉଛି ପଣସ କଷା, ପଣସର ଯେଉଁ କଠା ତାର କଷା। ଏଇଟା ନେଉଟିଆ ଶାଗ ଭଜା। ଏଇଟା ହେଉଛି ଛୁଇଁ ଆଳୁ ମସଲା। ଏଇଟା ଝୁଡ଼ଙ୍ଗ ଆଉ ଆଳୁର ଭଜା। ଏଇଟା ହେଉଛି ପତ୍ରକୋବି ଆଉ ପିଆଜର ପିଠଉ ଭଜା। ଏଇଟା ହେଉଛି କଖାରୁ ଭଜା, ଛୋଟ ଛୋଟ କଟା ହେଇକି ହେଇଛି। ଏଇଟା ହେଉଛି ସାଲାଡ଼। ଏଇଟା ଘର ତିଆରି ଆଚାର, କୋଳି ଆଚାର। ଏଇଟା ହେଉଛି ଫୁଲକୋବି ଚିପ୍ସ। ଏଇଟା ହେଉଛି ଜହ୍ନିର ଗୋଟେ ଚକଟା। ଏଇଟା ହେଉଛି ଆଳୁ ଚକଟା। ଏତିକି ସାରା ଆଇଟମ୍ ହେଇଛି ଆମର ଆଜି ପଖାଳ ଦିବସ ଉପଲକ୍ଷେ। ଆମେ ଏବେ ଖାଇବାକୁ ଯାଉଛୁ ଆକୁ। ଆପଣ ବି ଆପଣଙ୍କ ଘରେ ପଖାଳ ଦିବସର ଆନନ୍ଦ ଉଠାନ୍ତୁ। ଆମେ ଏବେ ଖାଇବୁ। ଆପଣମାନଙ୍କୁ ବି ଡାକୁଛି, ଆସନ୍ତୁ ଆମ ସହିତ ଖାଇବେ, ନିମନ୍ତ୍ରଣ ରହିଲା। ରଖୁଛି। ଯଦି ମୋ ପଖାଳ ଦିବସ ଉପଲକ୍ଷେ କରିଥିବା ଜିନିଷ ଆପଣଙ୍କୁ ଭଲ ଲାଗେ, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।